ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ନୀତିଦିନ ଜୀବନରେ ଶଯ୍ୟାତ୍ୟାଗ ପରଠାରୁ ଶାସ୍ତ୍ରରେ କିଛି ନିୟମମାନ ରହିଅଛି, ଯାହାକୁ କରିବା ନିହାତି ଜରୁରୀ ହୋଇଥାଏ। ଯଦି ଆମେ ଏହାକୁ ପାଳନ କରିଥାଉ, ତେବେ ଆମ ଜୀବନରେ ଉନ୍ନତି ହୋଇଥାଏ। ଆମେ ଯେକୌଣସି କାମ କରିଲେ ମଧ୍ୟ ସଫଳ ହୋଇଥାଉ। ଆସନ୍ତୁ ଜାଣିବା ଶଯ୍ୟାତ୍ୟାଗ କରିବା ପରେ ଆମକୁ କ'ଣ କରିବାକୁ ପଡ଼ିବ। ଶାସ୍ତ୍ର ଅନୁସାରେ ଶଯ୍ୟାତ୍ୟାଗ ପରେ ଆମକୁ ତିନୋଟି କାମ କରିବାକୁ ପଡ଼ିଥାଏ। ଶାସ୍ତ୍ର ନିୟମ ଅନୁସାରେ ବ୍ରହ୍ମ ମୁହୂର୍ତ୍ତର 4 ଘଣ୍ଟା ପୂର୍ବରୁ ଶଯ୍ୟାତ୍ୟାଗ କରିବା ଉଚିତ। ଗଣନା କରାଯାଏ, ତେବେ ସୂର୍ଯ୍ୟଙ୍କର ଆସିବାର 2 ଘଣ୍ଟା ପୂର୍ବରୁ ଉଠିବା ଉଚିତ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରୁଛନ୍ତି, ତେବେ ନିଶ୍ଚିନ୍ତ ଏହାର ଭଲ ଫଳ ପାଇବେ। ଯାହା ବି ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ, ସେହି ସବୁ ଗୁଡ଼ାକ ଦୂର ହୋଇଥାଏ। ଏହା ସହିତ ଆମେ ସେହି ଦିନର ଯେଉଁ ସବୁ କାର୍ଯ୍ୟ କରିବାର ଯୋଜନା କରିଥାଉ, ତାହା ସବୁ ସଫଳ ହୋଇଥାଏ। ଠିକ୍ ସମୟରେ ଶଯ୍ୟାତ୍ୟାଗ କରିବା ଆମ ପାଇଁ ଓ ଘରର ସୁଖ ସମୃଦ୍ଧି ପାଇଁ ଶୁଭଦାୟକ ହୋଇଥାଏ। ତେଣୁକରି ଆପଣମାନେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଶଯ୍ୟାତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ଶାସ୍ତ୍ରରେ ଲିଖିତ ହୋଇଛି ଯେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିଥାଏ, ତାହାକୁ ଅନେକ ମଙ୍ଗଳ ପୁଣ୍ୟ ମିଳିଥାଏ। ବ୍ୟକ୍ତି ତାର ଦିନସାରା ଯାହା ବି କାମ କରିଥାଏ ବା କରିବାର ସଂକଳ୍ପ ନେଇଥାଏ, ସେସବୁ ବିଷୟବସ୍ତୁ ଆଶା ପୂରଣ ହୋଇଥାଏ। ଆମେ ଯେବେ ବ୍ରହ୍ମ ସମୟରେ ଉଠୁ, ତେବେ ପ୍ରଥମେ ଶଯ୍ୟା ଉପରେ ବସିବା ଓ ନିଜର ହାତ ପାପୁଲିକୁ ଦର୍ଶନ କରିବା ଦରକାର। ଯଦି ଆପଣ ନିଜର କରକୁ ଦର୍ଶନ କରୁଛନ୍ତି, ଆଚାର୍ଯ୍ୟ ଗ୍ରନ୍ଥରେ ଲେଖାଯାଇଛି ଯେ ଆମ ହାତର ଅଗ୍ରଭାଗରେ ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ ଓ ମୂଳ ଭାଗରେ ବ୍ରହ୍ମା ବିଦ୍ୟମାନ ବୋଲି କୁହାଯାଇଛି। ତେଣୁକରି ଶଯ୍ୟାତ୍ୟାଗ ପରେ କରର ଦର୍ଶନ କରିବା ଏବଂ ଦୁଇ ହାତକୁ ଭଲ ଭାବରେ ଘଷି ମୁହଁରେ ଲଗାଇବା ଉଚିତ। ଶେଷରେ ଯେବେ ଆମେ ଶଯ୍ୟାତ୍ୟାଗ କରି ଖଟରୁ ତଳକୁ ପାଦ ରଖିଥାଉ, ସେତେବେଳେ ଭୂମିକୁ ଛୁଇଁ ପ୍ରଣାମ କରିବା ଓ କ୍ଷମା ମାଗିବା। କାରଣ ଆମେ ଦିନସାରା କେତେଥର ମାଟି ମାଆଙ୍କ ଉପରେ ଆଘାତ କରିଥାଉ, ତାଙ୍କୁ ବହୁତ କଷ୍ଟ ଦେଇଥାଉ। ତେଣୁକରି ତାଙ୍କୁ କ୍ଷମା ମାଗି ଦିନକୁ ଆରମ୍ଭ କରିବା ଉଚିତ। ଶେଷରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଶଯ୍ୟାତ୍ୟାଗ ପରେ ଏହି ତିନୋଟି ବିଷୟ କରିବା ଉଚିତ। ଏହାଦ୍ୱାରା ଆମ ଜୀବନରେ କୌଣସି ବାଧାବିଘ୍ନ ହୋଇନଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିନ୍ତ ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।